ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ରୋମାଞ୍ଚକପୂର୍ଣ୍ଣ ପ୍ରଥମ ସେମିଫାଇନାଲରେ ଭାରତ ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ସହାୟତାରେ 4 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ବିଜେତାକୁ ଭେଟିବ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 265 ରନ୍ର ବିଜୟ ଲକ୍ଷ୍ୟ ଭାରତ ସମ୍ମୁଖରେ ରଖିଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ଭାରତ କୋହଲିଙ୍କ 84, ଶ୍ରେୟସ ଆୟରଙ୍କ 45 ଏବଂ ଶେଷ ଭାଗରେ କେଏଲ୍ ରାହୁଲଙ୍କ 42 ରନ୍ର ଉପଯୋଗୀ ଇନିଂସ ବଳରେ 48 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ 28 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥାନ ଏଲିସ୍ ଏବଂ ଆଡାମ ଜାମ୍ପା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ କୋହଲି ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ପୂର୍ବରୁ ଭାରତୀୟ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ଯୋଗୁଁ ଅଷ୍ଟ୍ରେଲିଆ ବଡ଼ ସ୍କୋର କରିପାରିନଥିଲା। 36 ଓଭର ବେଳକୁ ଅଷ୍ଟ୍ରେଲିଆ 4 ୱିକେଟ୍ ବିନିମୟରେ 195 ରନ୍ କରି ଭଲ ସ୍ଥିତିରେ ରହିଥିଲା। ମାତ୍ର ଏହାପରେ ଶେଷ 14 ଓଭରରେ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରି ନ ପାରି 6 ୱିକେଟ୍ ହରାଇ ମାତ୍ର 69 ରନ୍ କରିଥିଲା। ଷ୍ଟିଭ୍ ସ୍ମିଥଙ୍କୁ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସହାୟ ହେବାରୁ ସେ ଚତୁର୍ଥ ଆଉଟ୍ ହୋଇଥିବାରୁ ବଞ୍ଚିତ ହୋଇଥିଲେ। ସ୍ମିଥ୍ 73 ଏବଂ ଆଲେକ୍ସ କ୍ୟାରି 61 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରେଭିସ୍ ହେଡ୍ 39 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।